ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ବର୍ତ୍ତମାନ SBI ଗ୍ରାହକମାନଙ୍କ ପାଇଁ ପୁଣି ଥରେ ବଡ଼ ଝଟକା। SBI ଆଣିଲା ଗ୍ରାହକମାନଙ୍କ ପାଇଁ ପୁଣି ଥରେ ନୂଆ ଅପଡେଟ୍। ଯଦି ଆପଣମାନଙ୍କର ଷ୍ଟେଟ୍ ବ୍ୟାଙ୍କରେ ଆକାଉଣ୍ଟ ଅଛି, ତାହେଲେ ନିଶ୍ଚିତ ରୂପେ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, ନଚେତ୍ ଆକାଉଣ୍ଟ ହୋଇଯିବ ସବୁଦିନ ପାଇଁ ବନ୍ଦ, ଆଉ ଉଠାଇ ପାରିବେ ନାହିଁ SBIର କୌଣସି ବି ସୁବିଧା। ତା ଆଗରୁ ସମସ୍ତଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଜଲ୍ଦି ହିଁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଡେଲି ଏମିତି ଆପଣଙ୍କର ଦୈନନ୍ଦିନ ଜୀବନରେ ପରିବର୍ତ୍ତନ ହେଉଥିବା ସମସ୍ତ ଅପଡ଼େଟ୍ ସର୍ବପ୍ରଥମେ ଆମ ଚ୍ୟାନେଲରେ ହିଁ ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଭିଡ଼ିଓଟି ଷ୍ଟାର୍ଟ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, SBI ଗ୍ରାହକମାନଙ୍କ ପାଇଁ କରିଛି ଏକ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ। ତେବେ SBIର ଏହି ବଡ଼ ଆଲର୍ଟଟି କ'ଣ, ଚାଲନ୍ତୁ ଜାଣିବା। ମେ 31 ସୁଦ୍ଧା ଏହି କାମ ନ କଲେ ଫ୍ରିଜ୍ ହୋଇଯିବ ଆପଣମାନଙ୍କର ଆକାଉଣ୍ଟ। ଷ୍ଟେଟ୍ ବ୍ୟାଙ୍କ ଅଫ୍ India ଶନିବାର ଦିନ ନୂଆ ନୋଟିଫିକେସନ୍ ଜାରି କରିଛି। ଏହି ନୋଟିଫିକେସନରେ ସମସ୍ତ ଖାତାଧାରକଙ୍କୁ KYC update କରିବାକୁ କୁହାଯାଇଛି। ଯେଉଁମାନେ KYC update କରିବେ ନାହିଁ, ସେମାନଙ୍କର ବ୍ୟାଙ୍କିଂ ସେବା ସବୁଦିନ ପାଇଁ ବନ୍ଦ କରିଦିଆଯିବ। State bank of India tweet କରି କହିଛି ଯେ ଗ୍ରାହକମାନଙ୍କୁ ବ୍ୟାଙ୍କିଂ ସେବା ଜାରି ରଖିବା ପାଇଁ ମେ 31 ସୁଦ୍ଧା KYC update କରିବାକୁ ନିହାତି ଭାବରେ ପଡ଼ିବ। ଏଥିପାଇଁ ଗ୍ରାହକମାନେ KYC ଡକୁମେଣ୍ଟକୁ ହୋମ୍ ବ୍ରାଞ୍ଚକୁ ନେଇ କିମ୍ବା ନିକଟସ୍ଥ ଶାଖାରେ ଜମା କରିବାକୁ ପଡ଼ିବ। କରୋନା ପାଇଁ ମେ 31 ସୁଦ୍ଧା ସମୟସୀମା ବୃଦ୍ଧି କରାଯାଇଛି। ଯେଉଁ ଖାତାଧାରକ KYC କରିବେ ନାହିଁ, ସେମାନଙ୍କର ଖାତା ସବୁଦିନ ପାଇଁ ଫ୍ରିଜ୍ ହୋଇଯିବ। ତେବେ ୟାରି ଭିତରେ ଯେଉଁ ଲୋକମାନେ କରୋନା ମହାମାରୀକୁ ଡରିକି ବ୍ୟାଙ୍କକୁ ଯିବାକୁ ଚାହୁଁନାହାନ୍ତି, ସେମାନଙ୍କ ପାଇଁ SBI କହିଛି କି SBI post କିମ୍ବା ଇମେଲର ଅପସନ୍ ମଧ୍ୟ ରଖାଯାଇଛି। ଅର୍ଥାତ୍ ଖାତାଧାରକ ବ୍ୟାଙ୍କକୁ ନ ଯାଇ ମଧ୍ୟ ନିଜ ଡକୁମେଣ୍ଟ ଜମା କରିପାରିବେ। ତେବେ ଆକାଉଣ୍ଟ ସହ KYC update ହୋଇଗଲେ ମେସେଜ ମାଧ୍ୟମରେ ତାଙ୍କୁ ସୂଚିତ କରାଯିବ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ମେ 31 ସୁଦ୍ଧା ଆପଣମାନଙ୍କର ଆକାଉଣ୍ଟରେ KYC update କରୁନାହାନ୍ତି, ତାହେଲେ ସବୁଦିନ ପାଇଁ ବନ୍ଦ ହୋଇଯିବ ଆପଣମାନଙ୍କର ଆକାଉଣ୍ଟ। ଦର୍ଶକ ବନ୍ଧୁ, ଆପଣମାନେ ଜଲ୍ଦି ହିଁ SBI ବ୍ୟାଙ୍କକୁ ଯାଇ ଆପଣମାନଙ୍କର ଖାତାରେ KYCକୁ ଅପଡେଟ୍ କରିନିଅନ୍ତୁ, ନଚେତ୍ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସବୁଦିନ ପାଇଁ ବନ୍ଦ ହୋଇଯାଇପାରେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଆପଣମାନଙ୍କର ମତାମତ ଜଣାନ୍ତୁ, ଯାହାଦ୍ୱାରା ମୁଁ ଚେଷ୍ଟା କରିବି ଯେତିକି ବି ସମ୍ଭବ ଆପଣମାନଙ୍କୁ କ୍ଲିୟର କରିବା ପାଇଁ। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ସୁସ୍ଥ ଥିବେ। ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।